Hello everyone. So patterns, patterns and patterns. ମୁଁ ଏ ପ୍ୟାଟର୍ନସ୍ କହୁଛି, କାହାର ପ୍ୟାଟର୍ନ? କିଛି ତ ହେଉଛି ନିଜର ନେଗେଟିଭ୍ ଇମୋସନ୍ର ପ୍ୟାଟର୍ନ ବା ପଜିଟିଭ୍ର ପ୍ୟାଟର୍ନସ୍ ବି ହେଇପାରେ। କିଛି ବିଲିଫ୍ ସିଷ୍ଟମ୍ର ପ୍ୟାଟର୍ନ, ତାହା ପଜିଟିଭ୍ ବା ନେଗେଟିଭ୍ ହେଇପାରେ। କିଛି ଥଟ୍ର ପ୍ୟାଟର୍ନ, ତାହା ମଧ୍ୟ ନେଗେଟିଭ୍ ବା ପଜିଟିଭ୍ ହେଇପାରେ। କିଛି ଆକ୍ସନ୍ର ପ୍ୟାଟର୍ନ, ତାହା ମଧ୍ୟ କିଛି ନେଗେଟିଭ୍ ଆକ୍ସନ୍ ହେଇପାରେ ବା କିଛି ପଜିଟିଭ୍ ଆକ୍ସନ୍ ମଧ୍ୟ ହେଇପାରେ। ସୋ ଯଦି ଇମୋସନ୍ର ପ୍ୟାଟର୍ନ କହିବି, ଚାହେ ସିଚୁଏସନ୍ ଆମ ଚାରିପାଖରେ ନେଗେଟିଭ୍ର ହେଇଥାଉ ବା ହେଇନଥାଉ, ଯଦି ପ୍ୟାଟର୍ନ ଅଛି ଦୁଃଖ ଫିଲ୍ କରିବା, ତ ଏନି ହାଉ ଦୁଃଖ ହିଁ ଫିଲ୍ ହେବ, ସିଚୁଏସନ୍ ଭଲ ଥାଉ ବା ସିଚୁଏସନ୍ ଭଲ ନଥାଉ। Because ଆମେ ବାର ବାର ସେ ଯେଉଁ ଇମୋସନ୍କୁ ରିପିଟେଡ଼ଲି ୟୁଜ୍ କରୁଛୁ। ରିପିଟେଡ଼ଲି ୟୁଜ୍ କରିବା ଦ୍ୱାରା ଆମ ନିଜ ବ୍ରେନ୍ ଯେଉଁ ନ୍ୟୁରନ୍ ମାନେ ସେହି ଥଟ୍, ସେହି ଯେଉଁ ଇମୋସନ୍କୁ ଅଲରେଡ଼ି ସେଟ୍ କରିକି ରଖିଦେଇଛନ୍ତି ମାଇଲିନ୍ ଲଗେଇକି। ମାଇଲିନ୍ ହେଉଛି ନ୍ୟୁରନ୍ର ଗୋଟେ ପଦାର୍ଥ, ଯାହାକି ଆମର ବାର ବାର ଆମେ ଥଟ୍କୁ ଯେତେବେଳେ କ୍ରିଏଟ୍ କରୁ, ସେ ତାକୁ ସବୁଦିନ ପାଇଁ ଅପର ଲେୟାରରେ ବାନ୍ଧିକି ରଖିଦିଏ, ବାନ୍ଧିବାର କାମ କରେ, ବାଇଣ୍ଡିଂ କରିବାର କାମ କରେ ନ୍ୟୁରନ୍ମାନଙ୍କ ଭିତରେ ଯେଉଁ ଥଟ୍ ପ୍ରୋସେସ୍କୁ ଆମେ ବାର ବାର କ୍ରିଏଟ୍ କରିଥାଉ। ଠିକ୍ ସେହିପରି ବିଲିଫ୍ ସିଷ୍ଟମ୍ ବି ସେମ୍। ବିଲିଫ୍ ସିଷ୍ଟମ୍କୁ ବି ନେଇକି ଆମର ବହୁତ ସାରା ପ୍ୟାଟର୍ନ ତିଆରି ହେଇଥାଏ। ଗୋଟେ ଥଟ୍ ଆମେ ତିଆରି କରୁ, ବିଲିଫ୍ ରଖିଦେଇଥାଉ ଯେ ପତଲା ଯଦି ୱେଟ୍ ଲସ୍ କରିବା ଏତେ ସହଜ ନୁହଁ ବା ୱେଟ୍ ଗେନ୍ କରିବା ମଧ୍ୟ ସହଜ ନୁହଁ। ଏଇଟା ମଧ୍ୟ ଅନେକ ଲୋକଙ୍କର ବିଲିଫ୍। ବା ପଇସା ଇନକମ୍ କରିବା ବହୁତ କଷ୍ଟକର ପାଠ। ପଇସା ଇନକମ୍ କରିବାକୁ ହେଲେ ନେଗେଟିଭ୍ ଇଲିଗାଲ୍ ୱେରେ ଆମେ ନ ଗଲେ ଆମେ ଅନେକ ପଇସା ଇନକମ୍ କରିପାରିବା ନାହିଁ। ଏଇଟା ମଧ୍ୟ ଗୋଟେ ୱାନ୍ ଟାଇପ୍ ଅଫ୍ ବିଲିଫ୍ ଥାଏ ଲୋକଙ୍କର। ବିଭିନ୍ନ ପ୍ରକାର ଥଟ୍ ମଧ୍ୟ ଥାଏ, ବିଭିନ୍ନ ପ୍ରକାରର ନେଗେଟିଭ୍ ରିଲେଟେଡ଼୍ ଆକ୍ସନ୍ ମଧ୍ୟ ଲୋକ ବିଲିଭରେ ମାନେ କରିଥାନ୍ତି। ଅଲରେଡ଼ି ତାଙ୍କର ପ୍ୟାଟର୍ନ ବନିଯାଇଥାଏ। ରିପିଟେଡ଼ଲି ରିପିଟେଡ଼ଲି ଯେତେ ମନା କଲେ ବି ସେମାନେ ସେଇ କାମଟାକୁ ବାର ବାର କରିଚାଲନ୍ତି, because already pattern ବନିସାରିଛି। ତ ଯଦି ଚାହୁଁଛନ୍ତି ଆପଣ ନିଜ ଲାଇଫରୁ ଏହି ପ୍ୟାଟର୍ନକୁ ଦୂର କରିବା ପାଇଁ, ତ ନିହାତି ରୂପରେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ଅଛି ଏହି ପଜିଟିଭ୍ ପ୍ୟାଟର୍ନକୁ, ପଜିଟିଭ୍ ବିଲିଫ୍କୁ, ପଜିଟିଭ୍ ଇମୋସନ୍କୁ ଆଉ ପଜିଟିଭ୍ ରିଲେଟେଡ଼୍ ଆକ୍ସନ୍ କରିବାକୁ ମଧ୍ୟ ଅଛି। ଯାହା ତାହେଲେ ଯାଇ ଆପଣଙ୍କ ଲାଇଫ୍ର ପୁଣି ପଜିଟିଭ୍ ପ୍ୟାଟର୍ନ ତିଆରି ହେବ। ଆଉ ପଜିଟିଭ୍ ପ୍ୟାଟର୍ନ ତିଆରି ହେଉଛି ତ ଆପଣଙ୍କ ଲାଇଫ୍ରେ ସବୁ ଜିନିଷ ପଜିଟିଭଲି ହେବା ଆରମ୍ଭ ହେବ। ସୋ ଯଦି ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ଏହି ପ୍ୟାଟର୍ନକୁ ଆପଣ ଚେଞ୍ଜ କରିକି ପଜିଟିଭ୍ ପ୍ୟାଟର୍ନରେ କନଭର୍ଟ କରିବା ପାଇଁ, ସୋ ଜଏନ୍ କରନ୍ତୁ ମୋର ସେପ୍ଟେମ୍ବର ମାସର ଲ ଅଫ୍ ଆଟ୍ରାକ୍ସନ୍ କ୍ଲାସ୍କୁ। ଆଉ ସେହି ଲ ଅଫ୍ ଆଟ୍ରାକ୍ସନ୍ କ୍ଲାସ୍ରେ ପ୍ରଥମ ଦିନ ମୁଁ ଆପଣ ଡେମୋ ରୂପରେ ଦେଖନ୍ତୁ and rest of the day ପାଇଁ ଆପଣ ଡିସାଇଡ଼୍ କରିବେ। ଆଣ୍ଡ ଏକ୍ଜାକ୍ଟଲି ଯଦି ଆପଣ ଚାହୁଁଛନ୍ତି ନେଗେଟିଭ୍ ଇମୋସନ୍କୁ ହିଲ୍ କରିବା ପାଇଁ, ତ ଜଏନ୍ କରନ୍ତୁ ମୋର ସେପ୍ଟେମ୍ବର ମାସର 30 ଡେଜ୍ କ୍ଲାସ୍କୁ। ହୋ ଓପୋନୋପୋନୋ ହିଲିଂ ପାଇଁ ଆପଣ ଟାଇପ୍ କରିପାରିବେ ହିଲିଂ, ଆଉ ଲ ଅଫ୍ ଆଟ୍ରାକ୍ସନ୍ର ସେସନ୍ ପାଇଁ ଆପଣ ଟାଇପ୍ କରିପାରିବେ ଆଟ୍ରାକ୍ଟ। ଆଉ ମୋର ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରଟିରେ ଆପଣ କେବଳ ମେସେଜ୍ କରିପାରିବେ। ସୋ thank you. ଏହି ପ୍ୟାଟର୍ନକୁ ଆପଣ ରେକଗ୍ନାଇଜ୍ କରନ୍ତୁ, ଆପଣଙ୍କ ଲାଇଫରୁ କିପରି ୟାକୁ ଦୂର କରିବେ ତା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ସୋ ମୁଁ ସବିତା, ଦ ହିଲର ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। So thank you.